ଏବେ ଆସନ୍ତୁ ଜାଣିବା କ'ଣ ଏହି କୈଳାସ ମାନସରୋବର ଯାତ୍ରା। ଏହି ଯାତ୍ରାରେ କୈଳାସ ପର୍ବତରେ ପ୍ରଭୁ ଶିବଶଙ୍କରଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି ତୀର୍ଥଯାତ୍ରୀ। କୈଳାସ ମାନସରୋବର ଯାତ୍ରା ପାଇଁ ଚୀନ ସରକାରଙ୍କ ଅନୁମତି ଆବଶ୍ୟକ ପଡ଼ିଥାଏ। ଭାରତ ସୀମାରୁ ଦୁଇଟି ରାସ୍ତା ଦେଇ ଯାଇଥାନ୍ତି କୈଳାସ ମାନସରୋବର ତୀର୍ଥଯାତ୍ରୀ। କୈଳାସ ମାନସରୋବର ଉତ୍ତରାଖଣ୍ଡର ଲିପୁଲେଖ ଓ ସିକ୍କିମର ନାଥୁଲା ବର୍ଡର ଦେଇ କୈଳାସ ପର୍ବତକୁ ଯିବାକୁ ପଡ଼ିଥାଏ। ଗୋଟିଏ ତୀର୍ଥଯାତ୍ରୀ ଦଳରେ ସର୍ବାଧିକ 60 ଜଣ ଯାତ୍ରୀ ରହିଥାନ୍ତି। ସମୁଦ୍ର ପତନଠାରୁ 14,950 ଫୁଟ ଉଚ୍ଚରେ ଅବସ୍ଥିତ କୈଳାସ ପର୍ବତକୁ ଯାତ୍ରା ବେଶ କଷ୍ଟସାଧ୍ୟ। ଯାତ୍ରା ପାଇଁ ଶାରୀରିକ ଓ ମାନସିକ ଭାବେ ପ୍ରସ୍ତୁତ ହେବାକୁ ମଧ୍ୟ ପଡ଼ିଥାଏ। ତୀର୍ଥଯାତ୍ରା ବେଳେ ପାହାଡ଼ିଆ ରାସ୍ତା, ପ୍ରତିକୂଳ ପରିବେଶ ଓ ଖରାପ ପାଗର ସମ୍ମୁଖୀନ ହେବାର ଆଶଙ୍କା ମଧ୍ୟ ରହିଥାଏ। ଯାତ୍ରା ପାଇଁ ଆବେଦନକାରୀଙ୍କୁ ମେଡିକାଲ ଯାଞ୍ଚର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମେଡିକାଲ ଯାଞ୍ଚରେ ବିଫଳ ହେଲେ କୈଳାସ ମାନସରୋବର ଯାତ୍ରୀ ପାଇଁ ଅନୁମତି ମିଳିନଥାଏ।